ଏଣିକି ମିଳିବ ସରୋଗାସୀ ପିତୃତ୍ବ ଛୁଟି। ରାଜ୍ୟ ସରକାର ସରୋଗାସୀ ପିତୃତ୍ବ ଛୁଟି ବ୍ୟବସ୍ଥା କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ପୁରୁଷ ସରକାରୀ କର୍ମଚାରୀଙ୍କୁ 15 ଦିନର ପିତୃତ୍ବ ଛୁଟି ମିଳିବାକୁ ଯାଉଛି। ସନ୍ତାନ ଜନ୍ମର 6 ମାସ ମଧ୍ୟରେ 15 ଦିନ ପିତୃତ୍ବ ଛୁଟି ନେଇପାରିବେ। ସରୋଗେଟ୍ ମା ବି ସରକାରୀ କର୍ମଚାରୀ ହୋଇଥିଲେ ସୁବିଧା ପାଇବେ। ଦୁଇଟି ଜୀବିତ ସନ୍ତାନ ଥାଇ ସରୋଗେଟ୍ ମା ହେଲେ 6 ମାସ ମାତୃତ୍ୱ ଛୁଟି ମିଳିବ। ଏଣିକି ମିଳିବ ସରୋଗାସୀ ପିତୃତ୍ବ ଛୁଟି। ରାଜ୍ୟ ସରକାର ସରୋଗାସୀ ପିତୃତ୍ବ ଛୁଟି ବ୍ୟବସ୍ଥା କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ପୁରୁଷ ସରକାରୀ କର୍ମଚାରୀଙ୍କୁ 15 ଦିନର ପିତୃତ୍ବ ଛୁଟି ମିଳିବାକୁ ଯାଉଛି। ସନ୍ତାନ ଜନ୍ମର 6 ମାସ ମଧ୍ୟରେ 15 ଦିନ ପିତୃତ୍ବ ଛୁଟି ନେଇପାରିବେ। ସରୋଗେଟ୍ ମା ବି ସରକାରୀ କର୍ମଚାରୀ ହୋଇଥିଲେ ସୁବିଧା ପାଇବେ। ଦୁଇଟି ଜୀବିତ ସନ୍ତାନ ଥାଇ ସରୋଗେଟ୍ ମା ହେଲେ 6 ମାସ ମାତୃତ୍ୱ ଛୁଟି ମିଳିବ।